ନେତାଜୀ ସୁବାଷ ବୋଷ ସ୍ନାତକ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ତରଫରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ଏକ ପଦଯାତ୍ରା ମାଧ୍ୟମରେ ନାରା ଦେଇ ସ୍ଥାନୀୟ ଗ୍ରାମ ନୂଆମୁଣ୍ଡା ଗ୍ରାମକୁ ଯାଇ ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ ସାମଗ୍ରୀକୁ ସଂଗ୍ରହ କରିବା ସହ ନୂଆମୁଣ୍ଡା ଗ୍ରାମର ସମସ୍ତ ବାସିନ୍ଦାଙ୍କୁ ପ୍ଲାଷ୍ଟିକ ଦ୍ୱାରା କ'ଣ ସମସ୍ୟା ହେଉଛି ସେହି ବିଷୟରେ ବୁଝାଇଥିଲେ ଓ ପ୍ଲାଷ୍ଟିକ ମୁକ୍ତ ଭାରତ ଗଢ଼ିବା ପାଇଁ ସଂକଳ୍ପ ନେଇଥିଲେ।
ନିଶ୍ଚିତ ଭାବରେ ମୁଁ ଓଡ଼ିଶା ସରକାର ସର୍ବପ୍ରଥମେ ଧନ୍ୟବାଦ ଦେବି। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ବିଭିନ୍ନ ପ୍ରୋଗ୍ରାମ ସବୁ ଚାଲୁ ରହିଛି, ଆଜି ଆମେ ନିକଟତମ ଗାଁକୁ ଯାଇକି ପ୍ଲାଷ୍ଟିକ ମୁକ୍ତ ଅଭିଯାନ ମାଧ୍ୟମରେ ଅନେକ ଲୋକମାନେ ସଚେତନ କରାଇଛୁ। ଆଉ ନିଶ୍ଚିତ ଭାବରେ ଆମେ ଭାବୁଛୁ, ଏ ଯେଉଁ ଆଜି ଆମେ ଯେଉଁ ପ୍ରସେସନ କରିକି ଯାହା କିଛି ଆମେ ଯାଇଛୁ, ଏଇଟା ନିଶ୍ଚିତ ଭାବରେ ଲୋକ ଅବଗତ ହେଇଛନ୍ତି। ନିଶ୍ଚିତ ଭାବରେ ସେ ପ୍ଲାଷ୍ଟିକ ମୁକ୍ତ ମାଧ୍ୟମରେ ରହିବା ପାଇଁ ଚେଷ୍ଟା କରିବେ।
ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଇ ନୂଆ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ସେ ଯୁବକମାନଙ୍କୁ ବା ନାଗରିକମାନଙ୍କୁ ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, ସେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ଆଜି ଆମର ସାମାଜିକ ସଚେତନତା କାର୍ଯ୍ୟକ୍ରମରେ ଆମେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ରଖିଥିଲୁ। ଆମେ ଆମ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଇ ନିକଟସ୍ଥ ଗ୍ରାମ ଆମର ନୂଆମୁଣ୍ଡାକୁ ଯାଇଥିଲୁ। ସେଠାରେ ଆମର ପିଲାମାନେ ସମସ୍ତେ କ'ଣ ମାନେ ପ୍ଲାଷ୍ଟିକ ଯାହା ବର୍ଜ୍ୟବସ୍ତୁ ପଡ଼ିଥିଲା, ତାକୁ କଲେକ୍ଟ କରିବା ସହିତ ଲୋକମାନଙ୍କୁ ସଚେତନ କରାଇଥିଲେ ଯେ ସେମାନେ କେମିତି ପ୍ଲାଷ୍ଟିକ୍ର ବ୍ୟବହାର ଠାରୁ ଦୂରେଇ ରହିବେ। ଆଉ ପିଲାମାନଙ୍କୁ ମଧ୍ୟ ଆମେ ଏଇ ବାର୍ତ୍ତା ଦେଇଥିଲୁ ଯେ ପିଲାମାନେ ମଧ୍ୟ ଯାଇକରି ତାଙ୍କର ଖାଲି ଯେ ଆମର ଏଇ ଅଞ୍ଚଳରେ ଆମର ପ୍ଲାଷ୍ଟିକ ମୁକ୍ତ ହେଲେ ଆମ ପରିବେଶ ସୁସ୍ଥ ରହିବ ନାହିଁ। ତେଣୁ ପିଲାମାନେ, ପ୍ରତ୍ୟେକ ପିଲା ନିଜର ଗ୍ରାମକୁ ଯାଇକରି, ଗ୍ରାମର ହଉ, ତାଙ୍କର ପାଖରେ ଥିବା ଗ୍ରାମକୁ ଯାଇ ସେମାନେ ସଚେତନ କରାଇବେ ଲୋକମାନଙ୍କୁ, ଯାହାଦ୍ୱାରା କି ଆମେ ଆମର ଯେଉଁ ମୂଳ ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକ ମୁକ୍ତ ଭାରତ, ଆମେ ନିଶ୍ଚିତ ଭାବରେ ଏଇ ପ୍ଲାଷ୍ଟିକ ମୁକ୍ତ ଭାରତର ସ୍ୱପ୍ନ ଦେଖିବା। ପିଲାମାନଙ୍କ ମାଧ୍ୟମରେ ଆମେ ଏହାକୁ ସାକାର କରିପାରିବା।
ଆଜି ଆମେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ପାଇଁ ସ୍ଥାନୀୟ ଗ୍ରାମ ନୂଆମୁଣ୍ଡାକୁ ଯାଇଥିଲୁ ଓ ସେଠାରେ ଦେଖିଲୁ ଅନେକ ପ୍ଲାଷ୍ଟିକ ଜିନିଷ ସବୁ ଫୋପଡ଼ା ହେଇଛି। ତ ସେସବୁକୁ ଆମେ ସଫା କରିଲୁ ଏବଂ ବିଭିନ୍ନ ସ୍ଲୋଗାନ ଦେଇଛୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାଇ ଦେଇଛୁ ଯେ ନେକ୍ସଟ ଟାଇମ୍ ଯେମିତି ସେମାନେ ପ୍ଲାଷ୍ଟିକ ବ୍ୟବହାର ଦୂରେଇକି ରହିବେ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.